3 ଦିନ ପରେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ପୁଣି 3000 ତଳକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 2917 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1677 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 1240ଟି ହେଉଛି ଲୋକାଲ କେସ୍। ସେହିପରି ରାଜ୍ୟରେ ଆଉ 45 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। 2917 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 549 ଜଣ ଥିବାବେଳେ କଟକରୁ 422, ବାଲେଶ୍ୱରରୁ 237, ଯାଜପୁରରୁ 218, ମୟୂରଭଞ୍ଜରୁ 156, ଭଦ୍ରକରୁ 163, ପୁରୀରୁ 132 ଓ ଜଗତସିଂହପୁର ଜିଲ୍ଲାରୁ 119 ଜଣ ରହିଛନ୍ତି। ଅନୁଗୁଳ ଜିଲ୍ଲାରୁ 86 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 22, ବଲାଙ୍ଗୀରରୁ 7, ବୌଦ୍ଧରୁ 19, ଦେବଗଡ଼ରୁ 5, ଢେଙ୍କାନାଳରୁ 77, ଗଜପତିରୁ 6, ଗଞ୍ଜାମରୁ 21, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 21, କନ୍ଧମାଳରୁ 13, କେନ୍ଦ୍ରାପଡ଼ାରୁ 97, କେଉଁଝରରୁ 75, କୋରାପୁଟରୁ 55, ମାଲକାନଗିରିରୁ 59, ନବରଙ୍ଗପୁରରୁ 19, ନୟାଗଡ଼ରୁ 96, ନୂଆପଡ଼ାରୁ 8, ରାୟଗଡ଼ାରୁ 53, ସମ୍ବଲପୁରରୁ 22, ସୋନପୁରରୁ 12, ସୁନ୍ଦରଗଡ଼ ଜିଲ୍ଲାରୁ 48 ଓ ଟେଷ୍ଟ ପୁଲରୁ 101 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି 45 ଜଣ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଜଣ ଥିବାବେଳେ ବରଗଡ଼ ଓ କଟକରୁ 5 ଜଣ ଲେଖାଏଁ, ଢେଙ୍କାନାଳରୁ 4, କୋରାପୁଟ, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ନୟାଗଡ଼ ଓ ପୁରୀରୁ 2 ଜଣ ଲେଖାଏଁ ଏବଂ ଅନୁଗୁଳ, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ରହିଛନ୍ତି।